ଯେଉଁମାନେ ଉତ୍ତରଦାୟିତ୍ୱ ନେବା କଥା ଉତ୍ତରଦାୟିତ୍ୱ ନେବେ ନାହିଁ, ସେମାନେ ଆଉ ଗୋଟେ ନେରେଟିଭ୍ ସେଟ୍ କରିକି ଖସିଯିବେ। ସନ୍ତ୍ରାସବାଦୀ ଚାହୁଁଛନ୍ତି ଯେ ଦେଶରେ ଧାର୍ମିକ ବିଭାଜନ ହେଉ। କାଶ୍ମୀର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର ପୁଲିସ ବ୍ୟବସ୍ଥା ଅମିତ ଶାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛି। ସେଠିକାର ଶାସନ ବ୍ୟବସ୍ଥା କାହା ହାତରେ ଅଛି? କୁହାହେଉଛି ସୁପ୍ରିମକୋର୍ଟ ସେଠି ନିର୍ବାଚନ କରିବାକୁ, ନିର୍ବାଚିତ ସରକାର ହାତରେ ସେଠି ପୁଲିସ ଅଛି। ଓମର ଅବଦୁଲ୍ଲାଙ୍କ ହାତରେ ଗୋଟେ କନେଷ୍ଟବଳ ନିଯୁକ୍ତି କରିବା ବା ଥାନା ଚଳାଇବାର ଅଧିକାର ଅଛି?
ଯେଉଁ ଆତଙ୍କବାଦୀମାନଙ୍କର ଯେଉଁ ଆକ୍ରମଣ ଘଟଣା, ଧର୍ମ ପ୍ରଚାରିକି ଯେଉଁ ଆକ୍ରମଣ କରାଯାଇଛି, ପ୍ରକୃତରେ ଆତଙ୍କବାଦୀମାନେ ଏମିତି ଧର୍ମକୁ ନେଇକି କାହିଁକି ଆକ୍ରମଣ କରିବାକୁ ଇଚ୍ଛା କଲେ କଣ?
ଆତଙ୍କବାଦୀମାନେ ତ ମୂଳତଃ ଧର୍ମକୁ ନେଇକରି ହିଁ ତାଙ୍କର ଜଘନ୍ୟ, କୁତ୍ସିତ, ଅମାନବୀୟ ରାଜନୀତି କରନ୍ତି। ଏଇଟା କ'ଣ ନୂଆ କଥା? ଯେଉଁମାନେ ସନ୍ତ୍ରାସବାଦୀ, ସେମାନେ ନିଜକୁ ଧାର୍ମିକ ବୋଲି ଦେଖାଇବାକୁ ଯାଇକରି କହିକରି ଧର୍ମ ମାଧ୍ୟମରେ ଲୋକଙ୍କୁ ହତ୍ୟା କରନ୍ତି। ଧର୍ମ ମାଧ୍ୟମରେ କେମିତି ଲୋକଙ୍କ ଭିତରେ ଘୃଣା ବଢ଼ିବ, ସେ କାମଟି କରନ୍ତି। ତେଣୁ ଯେଉଁମାନେ ୟାକୁ ଗୋଟେ ଧାର୍ମିକ ପ୍ରସଙ୍ଗ ବୋଲିକିରି କହୁଛନ୍ତି, ସେମାନେ ତ ସନ୍ତ୍ରାସବାଦୀମାନଙ୍କର ଏଜେଣ୍ଡାକୁ ହିଁ ଆଗକୁ ନେଉଛନ୍ତି। ସବୁବେଳେ ସନ୍ତ୍ରାସବାଦ ହେଉଛି ଦେଶରେ, ସାରା ଦେଶରେ ନୁହଁ, ସାରା ପୃଥିବୀରେ ସେମାନେ ଧର୍ମକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରନ୍ତି। ନିଜର ହୀନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେମାନେ ଧର୍ମକୁ ବ୍ୟବହାର କରନ୍ତି। ସେମାନେ ଧାର୍ମିକ ଲୋକ ବିଲକୁଲ ନୁହନ୍ତି। ତାଙ୍କର ଧାର୍ମିକତା, ଈଶ୍ୱର ଏସବୁ ବିଶ୍ୱାସ ନଥାଏ। ସେମାନେ କେବଳ ନିଜର ଯେଉଁ ନୃଶଂସ ଚରିତ୍ର ଅଛି, ସେ ନୃଶଂସ ଚରିତ୍ରକୁ ଚରିତାର୍ଥ କରିବା ପାଇଁ ଏବଂ କ୍ଷମତା ହାସଲ କରିବା ପାଇଁ ୟାକୁ ବ୍ୟବହାର କରନ୍ତି। ତାଙ୍କରି ଏଜେଣ୍ଡାକୁ ଅନେକ ସମୟରେ ଆମର ଲୋକେ ନ ବୁଝିକିରି ସେଇ ଘୃଣାରେ ଝାସ ଦିଅନ୍ତି। ଆପଣ ଏଇ କଥାରେ ସେଇଆ ଘଟୁଛି। କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଯେଉଁଟା ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ ଯେ କାଶ୍ମୀର ଟେରର ଫ୍ରି ହେବ ଏବଂ ଟୁରିଜିମର ପାରାଡାଇସ୍ ହେବ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଏବଂ ପହଲଗାମରେ ଦିନ ଆଲୁଅରେ ଆସିକିରି ସେମାନେ ସନ୍ତ୍ରାସବାଦୀମାନେ 26 ଜଣ ଲୋକଙ୍କୁ ମାରି ଦେଇକରି ଚାଲି ଯାଉଛନ୍ତି, ତାଙ୍କୁ କେହି ଗୋଟେ ଅଟକଉ ନାହିଁ। ଆଶ୍ଚର୍ଯ୍ୟ କଥା ନୁହଁ? କି ଭଳିଆ ସୁରକ୍ଷା ବ୍ୟବସ୍ଥା କରାହେଇଛି? ସୁରକ୍ଷା ବ୍ୟବସ୍ଥା କାହା ହାତରେ ଅଛି? ଆପଣ ଏଠି ବସିକରି ରାଜନୀତି ଚାଲିଛି ଆମର ସମସ୍ତଙ୍କର, ଆମେ ସମସ୍ତେ କହୁଛୁ ଇଏ ଦାୟୀ, ସିଏ ଦାୟୀ। ପ୍ରଥମ କଥା ମୋତେ କହିଲେ ଯେ ସେଠିକାର ଶାସନ ବ୍ୟବସ୍ଥା କାହା ହାତରେ ଅଛି? କୁହାହେଉଛି ସୁପ୍ରିମକୋର୍ଟ ସେଠି ନିର୍ବାଚନ କରିବାକୁ, ନିର୍ବାଚିତ ସରକାର ହାତରେ ସେଠି ପୁଲିସ ଅଛି? ଓମର ଅବଦୁଲ୍ଲାଙ୍କ ହାତରେ ଗୋଟେ କନେଷ୍ଟବଳ ନିଯୁକ୍ତି କରିବା ବା ଥାନା ଚଳାଇବାର ଅଧିକାର ଅଛି? କାଶ୍ମୀର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର ପୁଲିସ ବ୍ୟବସ୍ଥା ଅମିତ ଶାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛି। ଅଜିତ ଡୋଭାଲ, ଅମିତ ଶାହା ଏବଂ ମନୋଜ ସିହ୍ନା, ଏ ତିନି ଜଣ ହେଉଛନ୍ତି ସେଠିକାର ସୁରକ୍ଷା ବ୍ୟବସ୍ଥାର ନିୟନ୍ତ୍ରକ ଆଉ ନିୟାମକ। କାରଣ କାଶ୍ମୀର ସରକାର ହାତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାହିଁ, ପୁଲିସ ବ୍ୟବସ୍ଥା ନାହିଁ, ମିଲିଟାରୀ ତ ସହଜେ ତାଙ୍କ ହାତରେ ନାହିଁ। ତେଣୁ ଯେଉଁମାନଙ୍କ ହାତରେ ସୁରକ୍ଷା ବ୍ୟବସ୍ଥା ଅଛି, ସେମାନେ କେମିତି ଉତ୍ତରଦାୟୀ ହେବେନି? ଯେତେବେଳେ ବମ୍ବେରେ ସନ୍ତ୍ରାସବାଦୀ ଆକ୍ରମଣ ଘଟିଲା, ସେତେବେଳେ ସାରା ଦେଶ ସରକାରକୁ ଛି ଛି କଲା। ଆମେ ସମସ୍ତେ ସେତେବେଳେ ମନମୋହନ ସିଂଙ୍କୁ ପ୍ରଶ୍ନ ପଚାରିଛୁ ଯେ ତମେ ଯଦି ଦେଶର ସାଧାରଣ ଜନତା, ସାଧାରଣ ନାଗରିକଙ୍କର ଜୀବନକୁ ସୁରକ୍ଷା ଦେଇପାରୁନ, ତାହେଲେ ସରକାର କାହିଁ ଅଛ? ତମେ କହିଲ 370 ଧାରା ହଟିଗଲା, ସନ୍ତ୍ରାସବାଦ ଚାଲିଗଲା। ଡିମନିଟାଇଜେସନ୍ ଆମେ କରିଦେଲୁ, ସନ୍ତ୍ରାସବାଦର ଅଣ୍ଟା ଭାଙ୍ଗିଗଲା। ଆଜି କ'ଣ କେମିତି ହେଲା ଏଇଟା? ଏବଂ ସେଇଠି ଆପଣ ତମର ଆଖି ଆଗରେ ହେଉଛି, ତମ ଉତ୍ତରଦାୟିତ୍ୱ। ଓଡ଼ିଶାର ଗୋଟେ ବଢ଼ିଆ କଥା ଚାଲିଛି, ଓଡ଼ିଶାର ତ ସାରା ଦେଶର ଗୋଟେ ବଢ଼ିଆ କଥା ଚାଲିଛି ଯେ ଦେଶରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼ିବ, ସେଥିପାଇଁ ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦାୟୀ ନୁହନ୍ତି। ମଣିପୁର 3 ବର୍ଷ ହେଲା ଜଳୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଦାୟୀ ନୁହନ୍ତି। ଦେଶର ଅର୍ଥନୈତିକ ଅବସ୍ଥା ଖରାପ, ସେଥିପାଇଁ ଅର୍ଥମନ୍ତ୍ରୀଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ରେଳ ଦୁର୍ଘଟଣା ହେବ, ରେଳମନ୍ତ୍ରୀ ଦାୟୀ ନୁହନ୍ତି। ଚାଲିଛି ଆଜ୍ଞା। ମାନେ କେହି କାହାକୁ ଏଠି ଯେତେବେଳେ ଉତ୍ତରଦାୟିତ୍ୱ ନ ରହେ, ସେତେବେଳେ ଏଇଭଳିଆ ହୁଏ। ଆଉ ଧର୍ମକୁ ନେଇକରି ଲୋକ ସେଇ ସନ୍ତ୍ରାସବାଦୀମାନଙ୍କର ଏଜେଣ୍ଡାକୁ ହିଁ କାମ କରନ୍ତି। ସନ୍ତ୍ରାସବାଦୀ ଚାହୁଁଛନ୍ତି ଯେ ଦେଶରେ ଧାର୍ମିକ ବିଭାଜନ ହେଉ ଏବଂ ତାଙ୍କରି କଥାରେ, ତାଙ୍କରି ଏଜେଣ୍ଡାକୁ ହିଁ ଆମର ଲୋକ କାର୍ଯ୍ୟକାରୀ କରୁଛନ୍ତି।
ବର୍ତ୍ତମାନ ଆଉ ଗୋଟେ କଥା ବି ରହୁଛି ଯେ କିଛି ଲୋକ କହୁଛନ୍ତି, କିଛି ମିଡ଼ିଆ ଗଣମାଧ୍ୟମ ଜଣ ବଜାଉଛି ଯେ ସେ ହିନ୍ଦୁ ପଚାରୁଥିଲେ, ଆଉ କିଛି ବଜାଉଛନ୍ତି ଯେ ସେ ମୁସଲିମ ପଚାରୁଥିଲେ।
ସେଠି ଯଦି ସେଠି ଆଦିଲ ଶାହ ହୁସେନ ବୋଲିକରି ଯେଉଁ ଲୋକଟା ମୃତ୍ୟୁବରଣ କରିଛନ୍ତି, ସେ କିଏ?
ପ୍ରକୃତରେ ସେମାନେ ପଚାରୁଥିଲେ କୋଉଟା?
ତାଙ୍କର ଧର୍ମ କ'ଣ? ସେଠି ମହିଳାମାନେ ଥିଲେ, ସେମାନଙ୍କୁ ସେମାନେ କାହିଁକି ଛାଡ଼ିଲେ? ପୁରା ଆପଣ ଯଦି ଦେଖିବେ, ଏଣ୍ଟାୟାର ଯେଉଁ ହତ୍ୟାକାଣ୍ଡ ଘଟିଛି, ତା ପଛରେ ଗୋଟେ ଯୋଜନାବଦ୍ଧ ଉଦ୍ୟମ ଚାଲିଛି। କାରଣ ସେମାନେ ପୁରା ଗୋଟେ ଭାବି ଚିନ୍ତିକିରି ସୁଚିନ୍ତିତ ଉପାୟରେ ଏ ହତ୍ୟାକାଣ୍ଡ ସଂଗଠିତ କରିଛନ୍ତି।
ସେମାନଙ୍କର ଯେ ଧର୍ମ ପଚାରିବା, ତା ଭିତରେ ଯେଉଁ ଲୋକାଲ ଲୋକ ଅଛନ୍ତି ଆଦିଲ ଶାହ ହୁସେନ, ତାଙ୍କୁ ମାରିବା ଏବଂ ପୁରା କାଶ୍ମୀରରେ ୟାକୁ ନେଇକରି ଯେଉଁ ଭଳିଆ ଜନମତ ପ୍ରକାଶ ପାଇଛି, ଆଜି ପୁରା କାଶ୍ମୀରର ଲୋକ ରାସ୍ତାରେ ଆସିକରି ପ୍ରତିବାଦ କରିଛନ୍ତି। ବଡ଼ କଥା କିଛି, କାଶ୍ମୀରବାସୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେମାନଙ୍କୁ ଆମେ ତାଙ୍କ ପ୍ରତି ଆମେ ସେତିକି କୃତଜ୍ଞ ରହିବାକୁ ପଡ଼ିବ ଯେ ପୁରା କାଶ୍ମୀର ଆଜି ଏ ଘଟଣାକୁ ନିନ୍ଦା କରୁଛି, ପ୍ରତିବାଦ କରୁଛି। ଆମେ ଏଠି ବସିକରି କାଶ୍ମୀରର ଲୋକଙ୍କୁ ଗାଳି କରୁଛେ। କାଶ୍ମୀର କ'ଣ ସନ୍ତ୍ରାସବାଦୀ ଲୋକଙ୍କ ସାଙ୍ଗରେ ଅଛି? ପୁରା କାଶ୍ମୀର ଆଜି ଯେଉଁମାନେ ହୁତାତ୍ମା, ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛି। ତେଣୁ କାଶ୍ମୀରବାସୀଙ୍କୁ ଏଥିପାଇଁ ଆମେ କାହିଁ ଗାଳି କରିବା? ଏଥିପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କାହିଁକି ବିଫଳ ହେଲା? ପୁଲୱାମାର ଯଦି ଯାହା ଘଟିଲା, ଯେଉଁ ଭୁଲ ହେଲା, ସେଥିରୁ ଯଦି ଆମେ କିଛି ଶିଖିଥାନ୍ତେ, ଉରିରୁ ଯଦି କିଛି ଶିଖିଥାନ୍ତେ, ତାହେଲେ ଘଟଣା ଘଟିନଥାନ୍ତା।
ସବୁ ଗଛରେ ବି ଅନେକ ଗୁଡ଼ିଏ ସିସିଟିଭି କ୍ୟାମେରା ଲାଗିଛି, ତା ବାଦ ବି କେହି କ'ଣ ସିସିଟିଭି କ୍ୟାମେରା ଦେଖୁନାହାନ୍ତି?
ଆପଣ ଜାଣିଛନ୍ତି ଯେ କାଶ୍ମୀରରେ ସୁରକ୍ଷା ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ। ଏଠୁ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାରେ ଢିଲା ବ୍ୟବସ୍ଥା ହେଇଛି, ଇଣ୍ଟେଲିଜେନ୍ସ ଫେଲୁଅର୍ ହେଇଛି। ପୁଲୱାମାରେ ବି ସେ ସମାନ କଥା ଘଟିଥିଲା। ତେଣୁ ଯେଉଁମାନଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବା କଥା, ସେମାନଙ୍କୁ ଯେତେବେଳେ ଆପଣ ପ୍ରଶ୍ନ ନ ପଚାରିବେ, ତାପରେ ଏଇଭଳିଆ ହେବ। କାରଣ ଯେଉଁମାନେ ଉତ୍ତରଦାୟିତ୍ୱ ନେବା କଥା, ଉତ୍ତରଦାୟିତ୍ୱ ନେବେ ନାହିଁ, ସେମାନେ ଆଉ ଗୋଟେ ନେରେଟିଭ୍ ସେଟ୍ କରିକି ଖସିଯିବେ।